ପ୍ରାଣର ଠାକୁର ମୋର ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ଗୁରୁ ପରିବାରର ସଭିଙ୍କ ଚରଣ ପଙ୍କଜରେ ମୋର ବିନମ୍ର ଶତକୋଟି ପ୍ରଣାମ ଜଣାଏ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ଜଣାଏ। ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜିର ବିଷୟ ରଖିଛି ପ୍ରାତଃ ବିନତି ପ୍ରାର୍ଥନାର ଓଡ଼ିଆ ଅନୁବାଦ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯେଉଁ ନିର୍ଦ୍ଦିଷ୍ଟ ବିନତି ପ୍ରାର୍ଥନା ରହିଛି, ତାହା ବଙ୍ଗଳା ଭାଷାରେ ଅଟେ। ଅବଶ୍ୟ ଓଡ଼ିଆ ଭାଷାଭାଷୀ ଲୋକମାନେ ବଙ୍ଗଳା କିଛି କିଛି ବୁଝିପାରନ୍ତି, କିନ୍ତୁ ପ୍ରାର୍ଥନାଟା ନିଜ ଭାଷାରେ ବୁଝିପାରିଲେ ମନରେ ଭକ୍ତିଭାବଟା ଆହୁରି ବଢ଼ିଯାଏ। ବେଳେବେଳେ ଅତି ଛୋଟ ଛୋଟ ଜିନିଷ ଆମେମାନେ ଜାଣିପାରନ୍ତିନି। ତେଣୁ ମୋର ଏହି ଛୋଟ ପ୍ରୟାସ, ପ୍ରାତଃ ବିନତି ପ୍ରାର୍ଥନାର ଓଡ଼ିଆ ଅନୁବାଦ ପଢ଼ି ଶୁଣାଉଛି। ରାଧା ସ୍ୱାମୀ ନାମ ଯୋ ଗାୱେ ସୋଇ ତରେ, କଲ କଲେଶ ସବ ନାଶ, ସୁଖ ପାୱେ ସବ ଦୁଃଖ ହରେ। ରାଧାସ୍ୱାମୀ ନାମ ଯେ ଗାଏ ସେ ତରିଯାଏ, କାଳର କ୍ଲେଶ ସବୁ ନାଶ ହୁଏ, ସୁଖ ପାଏ, ସମସ୍ତ ଦୁଃଖ ଦୂର ହୁଏ। ऐसा ନାମ ଅପାର କୋଇ ଭେଦ ନ ଜାନଇ, ଯୋ ଜାନେ ସୋ ପାର, ବହୁରି ନ ଜଗ ମେ ଜନମଇ। ଏଇ ଅପାର ନାମର ରହସ୍ୟ କେହି ଜାଣେନା, ଯେ ଜାଣେ ସେ ପାର ହୁଏ, ପୁନରାୟ ଜଗତରେ ଜନ୍ମ ହୁଏ ନା। ରାଧାସ୍ୱାମୀ ଗାୟକର ଜନମ ସୁଫଲ କରିଲେ, ଏହି ନାମ ନିଜ ନାମ ହାଏ ମନ ଅପନେ ଧରିଲେ। ରାଧାସ୍ୱାମୀ ଗାଇକରି ଜନ୍ମ ସଫଳ କର, ଏହି ନାମ ଆଦି ନାମ ନିଜ ମନରେ ଧରିନିଅ। ବୈଠକ ସ୍ୱାମୀ ଅଦଭୁତି ରାଧା ନିରଖ ନିହାର, ଔର ନ କୋଇ ଲଖ ସକେ ଶୋଭା ଅଗମ ଅପାର। ସ୍ୱାମୀଙ୍କ ଅଦ୍ଭୁତ ସିଂହାସନ ରାଧା ପୂର୍ଣ୍ଣ ଭାବରେ ନିରୀକ୍ଷଣ କରନ୍ତି, ଅନ୍ୟ କେହି ଏହି ଅଗମ ଓ ଅପାର ଶୋଭା ଦେଖିପାରେ ନାହିଁ। ଗୁପ୍ତ ରୂପ ଯାହା ଧାରିଆ ରାଧା ସ୍ୱାମୀ ନାମ, ବିନା ମେହେର ନାହିଁ ପାଓଇ ଜହାଁ କୋଇ ବିଶ୍ରାମ। ଯେଉଁଠାରେ ରାଧାସ୍ୱାମୀ ନାମ ଗୁପ୍ତ ରୂପ ଧାରଣ କରିଛନ୍ତି, ତାଙ୍କରି ଦୟା ଭିନ୍ନ ସେଠାରେ କେହି ବିଶ୍ରାମ ପାଏନା। କରୁ ବନ୍ଦଗି ରାଧାସ୍ୱାମୀ ଆଗେ, ଜିନି ପରତାପ ଜିଓ ବହୁ ଜାଗେ, ବାରମ୍ବାର କରୁ ପ୍ରଣାମ, ସଦଗୁରୁ ପଦମ ଧାମ ସତନାମ। ଯାହାଙ୍କ ପ୍ରତାପରେ ବହୁ ଜୀବ ଜାଗରିତ ହୁଏ, ସେହି ରାଧାସ୍ୱାମୀଙ୍କ ସମ୍ମୁଖରେ ବନ୍ଦନା କରୁଛି। ସଦ୍ଗୁରୁଙ୍କ ପାଦପଦ୍ମରେ ସତ୍ୟଧାମ ଓ ସତ୍ୟ ନାମକୁ ପୁନଃ ପୁନଃ ପ୍ରଣାମ କରୁଛି। ଆଦି ଅନାଦି ଯୁଗାଦି ଅନାମ, ସନ୍ତ ସ୍ୱରୂପ ଛୋଡ଼ ନିଜ ଧାମ, ଆଏ ଭଉଜଲ ନାव ଲଗାଇ, ହମସେ ଜୀବନ ଲିଆ ଚଢ଼ାଇ। ଆଦି ଅନାଦି ଓ ଅନାମୀ ସନ୍ତ ସ୍ୱରୂପ ନିଜ ଧାମ ଛାଡ଼ି ଆସି ଭବସାଗରରେ ନୌକା ଲଗାଇଛନ୍ତି ଓ ମୋ ପରି ଜୀବ ସମସ୍ତଙ୍କୁ ସେଥିରେ ଚଢ଼ାଇଛନ୍ତି। ଶବ୍ଦ ଦୃଢ଼ାୟା ସୁରତ ବତାଇ, କରମ ଭରମ ସେ ଲିଆ ବଚାଇ, କୋଟି କୋଟି କରୁ ବନ୍ଦନା ଅରବ ଖରବ ଦଣ୍ଡଉତ, ରାଧା ସ୍ୱାମୀ ମିଲି ଗଏ ଖୁଲା ଭକ୍ତି କା ସ୍ରୋତ। ଶବ୍ଦରେ ବିଶ୍ୱାସ କରାଇ ଓ ସୁରତର କଥା ଶୁଣାଇ ଭ୍ରମ କର୍ମରୁ ରକ୍ଷା କରୁଛନ୍ତି। କୋଟି କୋଟି ବାର ବନ୍ଦନା କରୁଛି, ଅସଂଖ୍ୟ ବାର ଦଣ୍ଡବତ ଜଣାଉଛି। ରାଧାସ୍ୱାମୀକୁ ପାଇ ଭକ୍ତିର ଭଣ୍ଡାର ଖୋଲିଛି। ଭକ୍ତି ସୁନାଇ ସବୁସେ ନ୍ୟାରୀ, ବେଦ କତେବ ନ ତାହି ବିଚାରୀ, ସତ ପୁରୁଷ ଚୌଥେ ପଦବାସା, ସନ୍ତନ କା वहाँ ସଦା ବିଲାସା, ସୋ ଘର ଦର୍ଶାୟା ଗୁରୁପୁରେ, ବୀନ ବଜେ ଜହାଁ ଅଚରଜ ଦୂରେ। ବେଦ ପୁରାଣ ପ୍ରଭୃତି ଯେଉଁ ଭକ୍ତିର କଥା କହିନାହିଁ, ଏପରି ଅନନ୍ୟ ଭକ୍ତିର କଥା ଶୁଣାଇଛନ୍ତି। ସତ୍ୟ ପୁରୁଷଙ୍କର ଧାମ ଚତୁର୍ଥ ପଦରେ ଯେଉଁଠାରେ ଆଶ୍ଚର୍ଯ୍ୟ ଶବ୍ଦରେ ବୀଣାଧ୍ୱନି ହେଉଛି, ସେହିଠାରେ ହିଁ ସନ୍ତଗଣ ସଦା ବିଳାସ କରନ୍ତି। ପୂର୍ଣ୍ଣଗୁରୁ ସେହି ଘରକୁ ଦେଖାଇଛନ୍ତି। ଆଗେ ଅଲଖ ପୁରୁଷ ଦରବାରା, ଦେଖାଯାୟ ସୁରତ ସେ ସାରା, ତିସ୍ ପର ଅଗମ ଲୋକୈକ ନ୍ୟାରା, ସନ୍ତ ସୁରତ କୋଇ କରତ ବିହାରା। ସମ୍ମୁଖରେ ଅଲେଖ ପୁରୁଷଙ୍କ ଦରବାର, ସୁରତ ତତ୍ତ୍ୱବସ୍ତୁ ଦେଖିପାରେ। ତାହାପରେ ଅଗମ ପୁରୁଷଙ୍କ ଦରବାର, ଯେଉଁଠାରେ କୌଣସି କୌଣସି ସନ୍ତ ସୁରତ ବିହାର କରନ୍ତି। ତହାଁ ସେ ଦରସେ ଅଟଲ ଅଟାରୀ, ଅଦ୍ଭୁତ ରାଧାସ୍ୱାମୀ ମହଲ ସଂୱାରୀ, ସୁରତ ହୁଇ ଅତି କରମ ଅଗନାନୀ, ପୁରୁଷ ଅନାମୀ ଯାଇ ଅସମାନି। ସେହିଠାରୁ ଅବିନାଶୀ ରାଧାସ୍ୱାମୀ ମହଲ ଦେଖି ସେଠାରେ ପ୍ରବେଶ କରେ ଏବଂ ସୁରତ ଅତ୍ୟନ୍ତ ମଗ୍ନ ହୋଇ ଅନାମୀ ପୁରୁଷରେ ବିଲୀନ ହୋଇଯାଏ। ଏଇ ଥିଲା ପ୍ରାତଃ ବିନତି ପ୍ରାର୍ଥନାର ଓଡ଼ିଆ ଅନୁବାଦ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ସମସ୍ତଙ୍କର ପଞ୍ଚ ମହାଜୀବନର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ।